ତେଲିଆ ମୁଣ୍ଡର ତେଲ ଦେଲା ଭଳି ସାଧାରଣ ଲୋକ ପାଉନାହାନ୍ତି ଏଠି। କିନ୍ତୁ ଦେଖୁଛନ୍ତି ବିଜେଡ଼ିରେ ଜଣେ, ଆମେ ଗଣମାଧ୍ୟମରେ ଦେଖୁଛନ୍ତି, ବିଜେଡ଼ିରେ ଗୋଟେ ନେତା, ତିନିଥରର କର୍ପୋରେଟର, ସିଏ 30 ଘର ଭଡ଼ା ଦେଉଥିଲା ତା ଭିତରେ। ପରେ ଏପଟରେ କହୁଛନ୍ତି ଆମେ ଗରିବ ଯୋଜନା କରୁଥିଲୁ, କାଳିଆ ବଳିଆ ନେଳିଆ ସବୁ ଯୋଜନା କରୁଥିଲେ। ଏପଟରେ ଦେଖିଲା ବେଳକୁ ଏଇ କାମ କରୁଥିଲା ସାଲିଆ ସାହି ଭିତରେ। ଏ 24 ବର୍ଷ ଶାସନ ଭିତରେ ସେ ସାଲିଆ ସାହିରେ ହାତ ମାରୁନଥିଲେ ଆଉ ଭୋଟ ବ୍ୟାଙ୍କ କରି ରଖିଥିଲେ। ଆଉ ସାଲିଆ ସାହିରେ ବହୁ ଗରିବ ଲୋକ ଅଛନ୍ତି, ଖଟିଖିଆ ଶ୍ରମଜୀବୀ ଅଛନ୍ତି, ସେମାନଙ୍କୁ ଥଇଥାନ କରାଯାଉ, ଘର ଦିଆଯାଉ, ସେମାନେ ରୁହନ୍ତୁ। କିନ୍ତୁ ଅବାଧ ଯେଉଁମାନେ କବ୍ଜା କରିକି ସାଲିଆ ସାହିକି ରଖିଥିଲେ, ଜଣେ ଜଣେ 2 ଏକର 5 ଏକର ଜାଗା ମାଡ଼ି ବସିକି ବାପା ସମ୍ପତ୍ତି ଭଳିଆ, ସେମାନଙ୍କୁ ବିଦା କରନ୍ତୁ। ସାଲିଆ ସାହି ଭିତରେ ଆଉ ଅନେକ ବସ୍ତି ଭିତରେ ରୋହିଙ୍ଗ୍ୟା ବାଂଲାଦେଶୀ କେତେ ଅଛନ୍ତି ତାକୁ ଚିହ୍ନଟ କରାଯାଉ। ଜଣେ ଜଣେ ଲୋକ 30ଟା ଘର 50ଟା ଘର ଭଡ଼ା ଦେଇଛନ୍ତି ବୋଲି। ଭୁବନେଶ୍ୱରରେ ବର୍ତ୍ତମାନ ଇଞ୍ଚିଏ ଜାଗା କେତେ ଟଙ୍କା ଦାମ? ଯଦି ତୁମେ ରହିଥିଲ ବସ୍ତିରେ, ଯାହା ତୁମକୁ ଖଣ୍ଡେ ଘର ମିଳୁଛି, ଛାତ ଘର, ଇଏ ବହୁତ ଭଲ କଥା, ବହୁତ ସୁବିଧାରେ ଘର ମିଳୁଛି। ଶୁଣନ୍ତୁ, ଭୁବନେଶ୍ୱରରେ ଯେଉଁମାନେ ବାସ୍ତବରେ ଗରିବ ଲୋକ ଅଛନ୍ତି ସେମାନେ ସବୁବେଳେ ଅବହେଳିତ। ଯେଉଁମାନେ ଭୁବନେଶ୍ୱରରେ 40-50 ବର୍ଷ ହେଲା ରହିଲେଣି, ସେମାନେ ବାସ୍ତବରେ ଭୂମିହୀନ, ଖଣ୍ଡେ ଘର ପାଇନାହାନ୍ତି। ତାଙ୍କର ପିଲା ଛୁଆ ବାହା କରିସାରିଲେଣି, ସେ ଅନ୍ତତଃ ଏପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରୁଛନ୍ତି, ଇଞ୍ଚିଏ ଜାଗା ଖଣ୍ଡେ ତାଙ୍କର ନାହିଁ। ମାତ୍ର ଏଠି ମାନେ ସରକାରୀ ଯେଉଁ ବିଜୁ ଜନତା ଦଳ ସରକାର ଥିଲାବେଳେ ସେମାନେ ତାଙ୍କର ନେତା ମନ୍ତ୍ରୀ ସମସ୍ତଙ୍କୁ ଲଗେଇ ଦେଇଥିଲେ, ଇଭିନ୍ ତାଙ୍କ ପୋଲିସକୁ ମଧ୍ୟ ସେ ସମୟରେ, ଯେ ଯେଉଁଠି ଯାହା ପାରୁଛେ ଅନାବାଦୀ ଗୋଚର ମାଡ଼ି ବସ। ମୁଁ ସେଥିପାଇଁ ପୂର୍ବ ଗଣମାଧ୍ୟମରେ ପୂର୍ବଥର ଜଣଙ୍କ ଗୋଟେ ଗଣମାଧ୍ୟମରେ କହୁଥିଲି, ଭୁବନେଶ୍ୱରରେ କେତେ ଅନାବାଦୀ ଗୋଚର ଜଙ୍ଗଲ ଜମି ଅଛି, ଏସବୁ ମାନେ ଗୋଟେ ଏହାର ସରକାର ଗୋଟେ ଯାଞ୍ଚ କରନ୍ତୁ, ନିର୍ଦ୍ଧାରିତ କରନ୍ତୁ, ଭୁବନେଶ୍ୱରରେ ଏତିକି ଏକର ମାନେ କ'ଣ ଅନାବାଦୀ ଅଛି, ଏତିକି ଏକର ଗୋଚର ଅଛି, ଏତିକି ଏକର ଜଙ୍ଗଲ ଜମି ଅଛି, କେଉଁଠି ମନ୍ଦିର ଜମି ଅଛି ମଧ୍ୟ। ଏଠି କଥା ହେଉଛି କ'ଣ ନା, ଏଠି ସାଧାରଣ ଲୋକ ତେଲିଆ ମୁଣ୍ଡର ତେଲ ଦେଲା ଭଳି ସାଧାରଣ ଲୋକ ପାଉନାହାନ୍ତି ଏଠି। କିନ୍ତୁ ଦେଖୁଛନ୍ତି ବିଜେଡ଼ିରେ ଜଣେ, ଆମେ ଗଣମାଧ୍ୟମରେ ଦେଖୁଛନ୍ତି, ବିଜେଡ଼ିରେ ଗୋଟେ ନେତା, ତିନିଥରର କର୍ପୋରେଟର, ସିଏ 30 ଘର ଭଡ଼ା ଦେଉଥିଲା ତା ଭିତରେ। ମାନେ ସାଲିଆ ସାହି ବସ୍ତିକୁ ଢାଲ କରିକି ସେଠି ଗରିବ ଲୋକ ରହୁଛନ୍ତି, ଅସହାୟ ଲୋକ ରହୁଛନ୍ତି ବୋଲି, ମ୍ୟାକ୍ସିମମ୍ ଆଦିବାସୀ ଲୋକ ରୁହନ୍ତି ବୋଲି ତାକୁ ଢାଲ କରି ତା ଭିତରେ ତୁମେ ଘର ଭଡ଼ା ଦେଇଛ। ତା ଦେହରେ କିଛି ପୋଲିସ କର୍ମଚାରୀଙ୍କର ନାଁ ମଧ୍ୟ ଅଛି ଯେ ଯେଉଁମାନେ ସେଠି ଘର ଭଡ଼ା ଦେଇଛନ୍ତି। ଅନେକ ବଡ଼ ବଡ଼ ନେତାମାନଙ୍କର ମଧ୍ୟ ତା ଭିତରେ ଘର ଅଛି। ଗୋଟେ ଗରିବ ନା ଏପଟରେ କହୁଛନ୍ତି ଆମେ ଗରିବ ଯୋଜନା କରୁଥିଲୁ, କାଳିଆ ବଳିଆ ନେଳିଆ ସବୁ ଯୋଜନା କରୁଥିଲେ। ଏପଟରେ ଦେଖିଲା ବେଳକୁ ଏଇ କାମ କରୁଥିଲା ସାଲିଆ ସାହି ଭିତରେ। ଓ ସେଇଥିପାଇଁ ସେମାନେ ଭାଙ୍ଗୁନଥିଲେ। ଆଉ ଏ 24 ବର୍ଷ ଶାସନ ଭିତରେ ସେ ସାଲିଆ ସାହିରେ ହାତ ମାରୁନଥିଲେ ଆଉ ଭୋଟ ବ୍ୟାଙ୍କ କରି ରଖିଥିଲେ। ଆଉ ଏ ମୋହନ ସରକାର ଭଲ କାମ କଲେ। ସାଲିଆ ସାହିରେ ଯେଉଁମାନେ ବାସ୍ତବରେ ବାସିନ୍ଦା, ଯେଉଁମାନେ ବହୁ ବର୍ଷ ଧରି ରହିଛନ୍ତି, ସେମାନଙ୍କୁ ଥଇଥାନ କରିକି ଆଉ ବାକି ସବୁ ଟୋଟାଲ ସାଲିଆ ସାହି ଭାଙ୍ଗି ଦିଆଯାଉ। ସେଥିରେ କ'ଣ ଅଛି ସାଲିଆ ସାହିରେ? ସବୁବେଳେ ଦେଖିଲା ବେଳକୁ ଯେତେବେଳେ ଯେଉଁଠି ଗୋଟେ ହାଣ୍ଡିଆ ରନ୍ଧା ହେଲାଣି, ମଦ କାରବାର ହେଲାଣି, ଖଣ୍ଡା ବୁଲିଲାଣି, ସବୁ ଇଏ ହେଲାଣି, ସବୁ ନାଟକ ତାମସା ତାର ଭିତରେ ଚାଲିଥିଲା। ସରକାର ଚିହ୍ନଟ କରନ୍ତୁ ପ୍ରକୃତ ସେଠିକାର ଯେଉଁମାନେ ବାସିନ୍ଦା, ଗରିବ ଲୋକ ଯେଉଁମାନେ ସାଲିଆ ସାହିରେ ଯେଉଁମାନେ ବାସ୍ତବ ରହୁଛନ୍ତି, ଲୋକଙ୍କୁ ପଚାରିକି। ଏମିତି କାହାକୁ ଗୋଟେ କାହା କଥାରେ ଯାଆନ୍ତୁ ନାହିଁ। ଯେମିତି ବିଜେଡ଼ିରେ ବୋଲକରାଙ୍କ କଥାରେ ଯାଉଥିଲା ବିଜେଡ଼ି, ସେମିତି ବିଜେପି ତା ବୋଲକରା ସେ କଥାରେ ନ ଯାଇ ଗ୍ରାଉଣ୍ଡ ଚେକ୍ କରି ତାଙ୍କର ସ୍ୱତନ୍ତ୍ର ଅଫିସରଙ୍କୁ ପଠାଇ ଯାଞ୍ଚ କରନ୍ତୁ କିଏ କେତେ ବର୍ଷ ହେଲା ରହିଛନ୍ତି, କେଉଁ ଗରିବ ଲୋକଟେ ତା'ର ଯେମିତି ଅସୁବିଧା ନ ହେଉ। ସାଲିଆ ସାହିରେ ବହୁ ଗରିବ ଲୋକ ଅଛନ୍ତି, ଖଟିଖିଆ ଶ୍ରମଜୀବୀ ଅଛନ୍ତି, ସେମାନଙ୍କୁ ଥଇଥାନ କରାଯାଉ, ଘର ଦିଆଯାଉ, ସେମାନେ ରୁହନ୍ତୁ। କିନ୍ତୁ ଅବାଧ ଯେଉଁମାନେ କବ୍ଜା କରିକି ସାଲିଆ ସାହିକି ରଖିଥିଲେ, ଜଣେ ଜଣେ 2 ଏକର 5 ଏକର ଜାଗା ମାଡ଼ି ବସିକି ବାପା ସମ୍ପତ୍ତି ଭଳିଆ, ସେମାନଙ୍କୁ ବିଦା କରନ୍ତୁ। ଆଉ ଏଇ ଯେଉଁ କଥା, ଯେଉଁ ସାଲିଆ ସାହି ଯେଉଁ ରାସ୍ତା ଯିବା ପାଇଁ ଯେଉଁ ପରିଷ୍କାର ହେଲା, ଇଏ ଭଲ ହେବାର ଥିଲା। ସାଲିଆ ସାହି ଉପରେ ଗୋଟେ ଭୁବନେଶ୍ୱର ଗୋଟେ ରାଜଧାନୀ ଆମ ଓଡ଼ିଶାର, ଏଇଠି ଓଡ଼ିଶାରେ ଯାହା ହେବ, ଏଇ ଭୁବନେଶ୍ୱର ଯାହା ଘଟିବ ସାରା ଓଡ଼ିଶାରେ ବାସ୍ନା ବାସିବ। କିନ୍ତୁ ଗୋଟେ ଗ୍ରାମାଞ୍ଚଳରେ କ'ଣ ହେଉଛି ଆମ ଭୁବନେଶ୍ୱରକୁ ଜଣାପଡ଼େ ନା। ଭୁବନେଶ୍ୱର ଯେହେତୁ ରାଜଧାନୀ, ଏଇଠି ଏଇ ଜାଗାରେ ତୁମେ ଯଦି ଏଇଭଳି ଏଡ଼େ ବଡ଼ ବସ୍ତି ତା ଭିତରେ ରହିବ, ତା ଭିତରେ ଏଭଳି ସବୁ କାମ ହେବ ଯେଉଁଟା ଭୁବନେଶ୍ୱରକୁ ଲଜ୍ଜା ଦେଉଥିଲା ଅନେକ ଘଟଣା। ତେଣୁ ସାଲିଆ ସାହି ଉପରେ ଯେଉଁ ସରକାରଙ୍କର ଯେଉଁ ନିଷ୍ପତ୍ତି, ବସ୍ତି ସେ ଯେଉଁ ଉଚ୍ଛେଦ କରାହେଇଛି, ଆଉ ଯେଉଁ ଯାହା ବି ଅଛି ସାଲିଆ ସାହି, ଇଭିନ୍ ଆହୁରି ବି ସେ ଏମ୍ସ ପାଖରେ ବସ୍ତି ଅଛି, ଅନେକ ଜାଗାରେ ବସ୍ତି ଯେଉଁ ନୂଆ ବସ୍ତି ଗଢ଼ି ଉଠିଛି, ତାପରେ ଯାଞ୍ଚ କରାଯାଉ। ଆଉ ସାଲିଆ ସାହି ଭିତରେ ଆଉ ଅନେକ ବସ୍ତି ଭିତରେ ରୋହିଙ୍ଗ୍ୟା ବାଂଲାଦେଶୀ କେତେ ଅଛନ୍ତି ତାକୁ ଚିହ୍ନଟ କରାଯାଉ, ଆଧାର କାର୍ଡ଼ ଚିହ୍ନଟ କରାଯାଉ, କେବେଠାରୁ ଭୋଟ ଦେଲେଣି, କ'ଣ କ'ଣ ସୁଯୋଗ ଗଭର୍ଣ୍ଣମେଣ୍ଟର ପାଇଛନ୍ତି ତା ମଧ୍ୟ ଯାଞ୍ଚ କରାଯାଉ।
ବସ୍ତି ଭିତରୁ ଅନେକ ଗୁଡ଼ିଏ ମୂଲ୍ୟବାନ ଜିନିଷ ବାହାରୁଛି, ଅନେକ ଗୁଡ଼ିଏ ଦାମୀ ଗାଡ଼ି ବାହାରୁଛି, ବିଭିନ୍ନ ପ୍ରକାର ଜିନିଷ ବାହାରୁଛି।
ଆରେ ଚଟୁ ଆମିଷ, ବେଣ୍ଟ ନିରାମିଷ। ଏପଟରେ ବାହାରକୁ ଦେଖିବାକୁ ମାନେ ଆଜବେଷ୍ଟ ପଡ଼ିଛି, ଭିତରେ ଦେଖିବାକୁ କୋଠା ପ୍ରାୟ ବ୍ରାଣ୍ଡ ଘର, ତା ଭିତରେ ସବୁ। ତମେ ଗରିବ ଲୋକ, ତମର ସବୁ ଏତେ ଏସି, ଫ୍ରିଜ୍, କୁଲର, ଇଏ ଇଣ୍ଟରନେଟ୍ କନେକ୍ସନ୍ କ'ଣ ଦରକାର ଥିଲା ଗରିବ ଲୋକଙ୍କର? ସାଧାରଣ ତମେ ତମ ଘର ଭିତରେ ସବୁ ଏତେ କଥା ସବୁ ବାହାରୁଛି, ତମେ ଗରିବ କେମିତି ହେଲ? ମୁଖ୍ୟ କଥା ହେଲା ସରକାର, ବିଜୁ ଜନତା ଦଳ ସରକାର ଭୋଟ ବ୍ୟାଙ୍କ ପାଇଁ, ଭୋଟ ପାଇଁ ଏମାନଙ୍କୁ ଗୋଟେ ଘଣ୍ଟ ଘୋଡ଼େଇକି ରଖିଥିଲା ଅଲରେଡ଼ି। ଇଏ ଯେଉଁ ବିଜେପି ସରକାର ଆସିଲା ପରେ ଏସବୁ କଥା ବାସ୍ତବତା ଆସୁଛି। ଯଦି ଏବେ ନବୀନ ବାବୁଙ୍କ ସରକାର ଥାଆନ୍ତା, ଆମେ କ'ଣ ଜାଣିଥାନ୍ତେ ସାଲିଆସାହିରେ ଏଇସବୁ କଥା ହେଉଛି ବୋଲି, ଜଣେ ଜଣେ ଲୋକ 30ଟା ଘର, 50ଟା ଘର ଭଡ଼ା ଦେଇଛନ୍ତି ବୋଲି? ଇଏ ସବୁ କଥା ଆସିବ ଆଗକୁ ଆଗକୁ, ଆହୁରି ବହୁତ କଥା ଆସିବ। ତେଣୁ ଏଠି କଥା ହେଉଛି ଗରିବକୁ ଢାଲ କରିକି ଏଇ ଯେଉଁ କ୍ରିମିନାଲ ତା ଭିତରେ ରହୁଥିଲେ, ଯେଉଁ ଅସାଧୁ ଲୋକ, ଏଇ ଯେଉଁ ବଡ଼ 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 ପଣ୍ଡାମାନେ ସମାଜର, ଯେଉଁମାନେ ତାକୁ ଜାଗା ଦଖଲ କରିଥିଲେ, ସେଇମାନଙ୍କୁ ଧରାଯାଉ। ଏମାନେ ସବୁ କିଏ ନାମୀ ଦାମୀ ଲୋକ, ଟିଭିରେ ଟିକେ ତାଙ୍କ ଛବି ବାହାରୁ, ସମସ୍ତ ଲୋକ ଦେଖିବାକୁ ଚାହୁଁଛନ୍ତି।
ଘର ପାଇଛନ୍ତି, ସରକାରୀ ବ୍ୟବସ୍ଥା ଥଇଥାନ କରାଯାଉଛି, ସେମାନେ ମଧ୍ୟ ଖୁସି ନାହାନ୍ତି। ସେମାନେ କହୁଛନ୍ତି ଆମ ଘର ଛୋଟ।
ଆରେ ଭାଇ ଶୁଣ, ଛୋଟ ହେଇଯାଉଛି, ବଡ଼ ହେଇଯାଉଛି, ଭୁବନେଶ୍ୱରରେ ଆମେ 40 ବର୍ଷ 50 ବର୍ଷ ଉର୍ଦ୍ଧ୍ୱ ରହିଲୁଣୁ, ଆମର ଇଞ୍ଚିଏ ଜାଗା ନାହିଁ, ଆମେ ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ। ଆଉ ସେ କଥା କହିଲେ ହେବ? ଭୁବନେଶ୍ୱର ଜଣେ ଜାଗା ଘରଟେ ଜାଗାଟେ କିଣିକି ଘର କରୁନି ଦେଖିବା, ସେ କହିବ ସେତେବେଳେ ବଡ଼ ହେଇଗଲା କି ହାତ ଛୋଟ ହେଇଗଲା କି କମ୍ ହେଇଗଲା। ଠିକ୍ ଅଛି, ପରିବାର କାହାର ଅଧିକ ଅଛି ସେଇଟା ସରକାର ନଜର ରଖିବା ଦରକାର। ଯଦି କାହାର 7 ଜଣ 8 ଜଣ ପରିବାର ଅଛନ୍ତି, ସେ ତ ଗୋଟେ ଘର ରହିପାରିବେନି, ତେଣୁ ତାଙ୍କୁ 2ଟା ଘର ଦିଆଯାଉ, ସେଇଭଳି ହିସାବ କରାଯାଉ। ଯେ କଥା ହେଉଛି ଯେ ଗୋଟିଏ ଗୋଟେ ଘର ଗଲାବେଳକୁ କେତେ ଟଙ୍କା ଖର୍ଚ୍ଚ ହେଉଛି ଜାଗା ସହ ଆପଣ ଜାଣିଛନ୍ତି କି? ଭୁବନେଶ୍ୱରରେ ବର୍ତ୍ତମାନ ଇଞ୍ଚିଏ ଜାଗା କେତେ ଟଙ୍କା ଦାମ? ଯଦି ତୁମେ ରହିଥିଲ ବସ୍ତିରେ, ଯାହା ହଉ ତୁମକୁ ଖଣ୍ଡେ ଘର ମିଳୁଛି, ଛାତ ଘର, ଇଏ ବହୁତ ଭଲ କଥା, ବହୁତ ସୁବିଧାରେ ଘର ମିଳୁଛି। କମ୍ କ'ଣ ଗୋଟେ ବିଏମ୍ସିରେ କିଛି ପଇସା ଡିପୋଜିଟ୍ କରିବାକୁ ପଡ଼ୁଛି, ତେଣୁ ଇଏ କେତେ ଅସୁବିଧା ନୁହଁ। ଆଉ ଅତି ସୁବିଧା ଖୋଜିଲେ ଅସୁବିଧା। ଆଉ ସୁବିଧା ତ ଭୁବନେଶ୍ୱର ଯେଉଁମାନେ ଏଇଠି ବାହାରେ ଏଇଠି ଅଛନ୍ତି ସବୁ ଅନେକ ଅସୁବିଧାର ଥାଇକି ବହୁ ବର୍ଷ ଧରି ସେମାନେ କିଛି ସୁଯୋଗ ପାଇଲେନି, ସହଯୋଗ ପାଇଲେନି ସରକାରଙ୍କର। ମାତ୍ର ତୁମେ ବସ୍ତିରେ ଥିଲ ବୋଲି ତୁମକୁ ଗୋଟେ ଘର ମିଳୁଛି, ଇଏ ମିଳୁଛି, ଯାହା ଖଣ୍ଡେ ଘର ତ ମିଳିଲା, ସେତିକି ବଡ଼ କଥା। ଆଉ ତୁମେ ଯଦି ଅତି ଲୋଭ କଲେ ତନ୍ତି ମରେ ଗୋଟେ କଥା ଭଳିଆ, ତୁମେ ଏତେ ଲୋଭ ଆଉ କରନା, ତୁମକୁ ଯାହା ମିଳୁଛି ସେଥିରେ ସନ୍ତୁଷ୍ଟ ରୁହ। ଯଦି କାହାର ପରିବାର ବଡ଼ ଅଛି, 8 10 ଜଣ ପରିବାର ଅଛି, ତେଣୁ ସେଇଟା ମଧ୍ୟ ତୁମେ ଗୋଟେ ଅଭିଯୋଗ କରିପାରିବ, ସରକାର ମଧ୍ୟ ତାଙ୍କ କଥା ଶୁଣିବା ଦରକାର। ନହେଲେ ଗୋଟିଏ ଘର ଭିତରେ କ'ଣ ବାପା ମା ଭାଇ ଭଉଣୀ ଛୁଆ ପିଲା ଶାଶୁ ବୋହୂ ସମସ୍ତେ ଚଳିପାରିବେ ନା? ତେଣୁ ତା ପାଇଁ ମଧ୍ୟ ସରକାର ଗୋଟେ ନଜର ରଖିବା ଦରକାର, କେମିତି ଏମାନେ ଶୃଙ୍ଖଳିତ ଭାବରେ ଯେଉଁମାନେ ବଡ଼ ପରିବାର ସେମାନେ ମଧ୍ୟ ଚଳିବେ, ସେମାନେ ବଞ୍ଚିବେ। ଆଉ ଏଇ ଯେଉଁ ବସ୍ତି ଉଚ୍ଛେଦ ଯେଉଁ ପ୍ରକ୍ରିୟା, ତାକୁ ତ୍ୱରାନ୍ୱିତ କରାଯାଉ, ସବୁ ବସ୍ତିରେ ନଜର ରଖାଯାଉ, କେଉଁ କେଉଁ ବସ୍ତିରେ କ'ଣ ଆକ୍ଟିଭିଟି ହେଉଥିଲା, କେଉଁଠି ମାନେ କ୍ରିମିନାଲ୍ ଆକ୍ଟିଭିଟି ହେଉଥିଲା। ଆଜିକାଲି ତ ବସ୍ତିରେ ଯେଉଁଭଳି ଉତ୍ପାତ ଚାଲିଛି, ସେଇ ବସ୍ତିରେ ଆପଣ ଇମାଜିନ୍ କରିପାରିବେନି। ତେଣୁ ବସ୍ତିକୁ ଗୋଟେ ସ୍କାନର ନିଆଯାଉ, ମୋହନ ସରକାର ସ୍କାନର ନିଅନ୍ତୁ, ୟାକୁ ପରିଷ୍କାର କରିବା, ନିଟ୍ ଆଣ୍ଡ କ୍ଲିନ୍ କରିବା, ଆଉ ତାକୁ ଏକ ମାନେ କ'ଣ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ସହିତ ତା ସେଠି କେମିତି ନିଶା ପାଣି ହିଂସା ବନ୍ଦ ହେବ, ସେୟାକୁ ଦୃଷ୍ଟିରେ ରଖନ୍ତୁ ମୋହନ ମାଝୀ ସରକାର।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।